ମାନବିକତା ଦେଖାଇଲେ ଶିକ୍ଷକ। ହଜି ଯାଇଥିବା ପର୍ସ ଫେରାଇ ଦେଖାଇଛନ୍ତି ମହତପଣିଆ। ଏବେ ବି ଦୁନିଆରେ ମାନବିକତା ବଞ୍ଚି ରହିଛି ବୋଲି ସେ ପ୍ରମାଣ କରିଦେଲେ। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଜଣେ ଶିକ୍ଷକ ଦେଖାଇଛନ୍ତି ମାନବିକତା। ଶିକ୍ଷକ ଜଣକ ହେଉଛନ୍ତି କୁସୁମୀ ବ୍ଲକ ମୟୂରଦର ପଞ୍ଚାୟତ କେଶରଗଡ଼ିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଶୋକ କୁମାର ଗିରି। ଶନିବାର ସକାଳୁ ସ୍କୁଲକୁ ଯାଉଥିବା ସମୟରେ ଭାଲୁବସା ପେଟ୍ରୋଲ ପମ୍ପ ପାଖରେ ଏକ ପର୍ସ ପାଇଥିଲେ। ତାହାକୁ ନେଇ ସ୍କୁଲରେ ଦେଖିଲା ବେଳକୁ ପର୍ସ ଭିତରେ ପାନ୍ କାର୍ଡ, ଆଧାର କାର୍ଡ ଏବଂ ଏଟିଏମ୍ କାର୍ଡ ଥିଲା। ସେ କିନ୍ତୁ ହଜାଇଥିବା ବ୍ୟକ୍ତିର ଫୋନ୍ ନମ୍ବର ନ ପାଇବାରୁ ବାଧ୍ୟ ହୋଇ ସୋସିଆଲ ମିଡିଆରେ ସାହାରା ନେଇଥିଲେ। ସୋସିଆଲ ମିଡିଆରେ ପୋଷ୍ଟ କରିବାରୁ ଅସଲି ବ୍ୟକ୍ତିଙ୍କ ଠିକଣା ପାଇଥିଲେ। ପରେ ହଜାଇଥିବା ବ୍ୟକ୍ତି ଓ ତାର ବାପା ରାଇରଙ୍ଗପୁର ମୁଖ୍ୟ ଡାକଘର ପାଖରେ ପହଞ୍ଚିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବିଜେତଳା ବ୍ଲକର ରଜନୀକାନ୍ତ ଯୁକ୍ତ 2 ବିଦ୍ୟାଳୟର ଇତିହାସ ଅଧ୍ୟାପକ ଅଜୟ ଗିରି, ଓଡ଼ିଆ ଅଧ୍ୟାପକ ରମାକାନ୍ତ ପାତ୍ର, ଅଶୋକ ବେହେରା, ରାଧାନାଥ ଗିରି, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ଏବଂ ଆଖପାଖ ଦୋକାନୀମାନଙ୍କ ସମ୍ମୁଖରେ ଶିକ୍ଷକ ଅଶୋକ ଗିରି ହଜାଇଥିବା ବ୍ୟକ୍ତି ଓ ତାଙ୍କ ପୁଅକୁ purse, ATM card, PAN card, Aadhaar card ଫେରାଇ ଦେଇଥିଲେ। ନିଜର ପର୍ସ, ଟଙ୍କା ଓ ଦସ୍ତାବିଜ ପାଇଁ ଭାବ ବିହ୍ୱଳ ହୋଇପଡ଼ିଥିଲେ ବାପ ପୁଅ। ନିକଟସ୍ଥ ହନୁମାନ ମନ୍ଦିର ପାଖରେ ଶିକ୍ଷକ ତଥା ସମାଜସେବୀ ପର ଉପକାରୀ ଅଶୋକ ଗିରିଙ୍କ ଶୁଭ ମନାସିଥିଲେ। ହଜାଇଥିବା ବ୍ୟକ୍ତି ହେଲେ ସାଲୁ ମାଝୀ ଓ ପୁଅ ସାକିଲା ମାଝୀ। ଘର ବାଦାମପାହାଡ଼ ଥାନା ଅନ୍ତର୍ଗତ ଦଲକି ଗ୍ରାମରେ। ଅଶୋକ ସାର୍ଙ୍କ ମାନବ ପଣିଆକୁ ଦେଖି ଉପସ୍ଥିତ ମାନ୍ୟଗଣ୍ୟ ଅଧ୍ୟାପକ ଅଶୋକ ବେହେରାଙ୍କ ସମେତ ଅନ୍ୟମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଅଶୋକ ସାର୍ ଭାବବିହ୍ୱଳ ହୋଇ କହିଥିଲେ, ପ୍ରାପ୍ତ ଟଙ୍କା ମୋର ନୁହେଁ, ଭଗବାନ ମୋତେ ବହୁତ କିଛି ଦେଇଛନ୍ତି। ଯାହାର କଷ୍ଟ ଅର୍ଜିତ ଟଙ୍କା ସେ ପାଉ, ଅଯଥା ମାନସିକ ଅଶାନ୍ତି ଓ କଷ୍ଟ ନ ପାଉ। ସାକିଲା ମାଝୀ ସକାଳୁ ଔଷଧ କିଣିବା ପାଇଁ ଆସି ପର୍ସ ହଜାଇ ଅସୁବିଧାର ସମ୍ମୁଖୀନ ହୋଇଥିଲେ ବୋଲି ସେ କହିଥିଲେ।
ମୋ ନାଁ ଶ୍ରୀ ଅଶୋକ କୁମାର ଗିରି। ବୃତ୍ତିରେ ଜଣେ ମୁଁ ଶିକ୍ଷକ। ଆଜି ହଠାତ୍ ମୁଁ ସ୍କୁଲ ଯାଉଥିଲି, ଯିବା ବାଟରେ ମୁଁ ମନି ପର୍ସ ପାଇଲି।
କୋଉଠି ପାଇଲେ?
ମୁଁ ଏଇଟା ଭାଲୁବସା ପେଟ୍ରୋଲ ପମ୍ପ ପାଖ କିଛି ଦୂର ରାସ୍ତା ବାଟରେ ପାଇଲି। ଏବଂ ମୁଁ ସ୍କୁଲରେ ଯାଇ ଦେଖିଲି। ସ୍କୁଲରେ ଯାଇ ଦେଖିଲା କେଶରଗାଡ଼ିଆ ପ୍ରାଥମିକ ବିଦ୍ୟାଳୟ।
କୋଉ ସ୍କୁଲ ଆପଣ କରନ୍ତି?
ଆଉ ସେଠି ଦେଖିଲା ପରେ ଦେଖିଲି ଏସବୁ ପଇସା ଏବଂ ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ATM card ଥିଲା।
କୋଉଥିରେ, ସେ ପର୍ସ ଭିତରେ?
ଆଜ୍ଞା।
କ'ଣ କ'ଣ ପାଇଲେ? ପର୍ସଟେ ପାଇଥିଲେ?
ହଁ, ମନି ପର୍ସ। ଏବଂ ତାପରେ ମୁଁ ସୋସିଆଲ ମିଡ଼ିଆରେ ସବୁ ଏସବୁ ଜିନିଷ ପୋଷ୍ଟ କଲି ଏବଂ ପୋଷ୍ଟ କଲା ପରେ କିଛି ସମୟ ପରେ ମୁଁ ସେଠି ସବୁ ଜିନିଷ ଥିଲା, କିନ୍ତୁ ନମ୍ବର ନଥିଲା, ତେଣୁ ଫୋନ୍ ନମ୍ବର, ଯାହାଫଳରେ କି ମୋତେ ଯୋଗାଯୋଗ କରିବା ପାଇଁ ଅସୁବିଧା ହେଲା। ତାପରେ ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କଲି ଏବଂ କିଛି ସମୟ ପରେ ଯେ ଯାହାର ଜିନିଷ ଯିଏ ହଜେଇଥିଲେ ତାର ନମ୍ବର ପାଇଲି ଏବଂ ଯୋଗାଯୋଗ କଲି। ଯୋଗାଯୋଗ ହେଲା ପରେ ମୁଁ ବର୍ତ୍ତମାନ ସେ ଆପଣଙ୍କ ସାମ୍ନାରେ ତାର ଯେଉଁ ହଜିଥିବା ଟଙ୍କା ଏବଂ ତାର ଯେଉଁ ଅତି ଜରୁରୀ ଯେଉଁ ଦସ୍ତାବିଜ, ଯେଉଁ ପାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ATM card ସବୁ ହସ୍ତାନ୍ତର କଲି। ଏବଂ ମୁଁ ଏଥିରେ ବହୁତ ମାନେ ନିଜକୁ ଗୋଟେ ବହୁତ ଭଲ ମାନେ ଆତ୍ମସନ୍ତୋଷ ଲାଭ କଲି କି ପାଇଁ ଏ ଟଙ୍କା ମୋର ନୁହଁ, ଅନ୍ୟ ଟଙ୍କାକୁ ମୋର ଟଙ୍କା ବୋଲି କହିବାର ମାନେ ଆବଶ୍ୟକତା ନାହିଁ। କେବଳ ମୁଁ ମୋର କର୍ମ କରିଛି ଏବଂ ଭଗବାନଙ୍କ ଉପରେ ମୁଁ ଏ ବିଚାର ଛାଡ଼ିଛି।
ଅଫିସ ପଡ଼ିଆ ଭାୟା ଥାନ ବାଦାମପାହାଡ଼। ଆଉ ମୁଁ ହେଲା ଫାଗୁ ମାଝୀ। ଆଉ ଏ ପୁଅ ହଜେଇଥିଲା ଔଷଧ ଆଣତେ ଯିବାର ବେଳକୁ, ଆଉ ସେତେବେଳେ ଏଇ ସାର୍ ମାନେ ପାଇଲେ। ଆଉ ପେଟ୍ରୋଲ ଟାଙ୍କି ପାଖରେ ହଜେଇଥିଲା। ଏଇନା ସେଗା ସବୁ ଆପସ ମିଳିଗଲା। ଆଉ ତାଙ୍କୁ ଧନ୍ୟବାଦ।
ତାଙ୍କୁ ଧନ୍ୟବାଦ।
ଏଇନା ଚା ଫା ଟିକେ।
ଅଶୋକ ଗିରି ସାର୍ ଆଜି ଯେଉଁ ମହତ୍ କାମ କଲେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଏମିତି ଦୁନିଆରେ ଏମିତି ହେବା ଦରକାର, ସମସ୍ତଙ୍କର ମନରେ ଏଇଭଳିଆ ଗୋଟେ ମାନେ ନିଶ୍ଚିତ ଭାବରେ ରହିବା ଦରକାର।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha